ନା ଅଣ୍ଡା, କିଏ ପ୍ରଥମେ ଆସିଛି? ବୈଜ୍ଞାନିକମାନେ ଦୀର୍ଘ ଦିନର ଗବେଷଣା ପରେ ଏହାର ଉତ୍ତର ପାଇଥିବା ଦାବି କରିଛନ୍ତି। ବୈଜ୍ଞାନିକଙ୍କ ଦାବି ଅନୁଯାୟୀ ପ୍ରଥମେ କୁକୁଡ଼ାର ସୃଷ୍ଟି ହୋଇଛି, ପରେ ଅଣ୍ଡା ଆସିଛି। ଏହି ବୈଜ୍ଞାନିକମାନେ 51ଟି ଜୀବାଶ୍ମ ଓ 29ଟି ଜୀବନ୍ତ ଜନ୍ତୁଙ୍କୁ ନେଇ ଗବେଷଣା ଚଳାଇଥିଲେ। ଏହି ତାଲିକାରେ ପ୍ରାଚୀନ କାଳର ପକ୍ଷୀ ଓ ଝିଟିପିଟି ଜାତୀୟ ଜୀବଙ୍କ ଜୀବାଶ୍ମ ରହିଥିଲା। ନେଚର ଇକୋଲୋଜି ଆଣ୍ଡ ଇଭଲ୍ୟୁସନ ପତ୍ରିକାରେ ବୈଜ୍ଞାନିକଙ୍କ ନିବନ୍ଧ ପ୍ରକାଶ ପାଇଛି। ଏଥିରେ ସେମାନେ କୁକୁଡ଼ାର ସୃଷ୍ଟି ପ୍ରଥମେ ହୋଇଥିବା ବେଳେ ପରେ ଅଣ୍ଡା ହୋଇଥିବା ଯୁକ୍ତି ବାଢ଼ିଛନ୍ତି। ପ୍ରାଚୀନ କାଳରେ ପକ୍ଷୀ, ସରୀସୃପ ଆଦି ଜୀବଜନ୍ତୁମାନେ ଅଣ୍ଡା ଦେଉନଥିଲେ, ଛୁଆ ଜନ୍ମ କରୁଥିଲେ। ସେହି ଧାରାରେ କୁକୁଡ଼ାର ଜନ୍ମ ପ୍ରଥମେ ହୋଇଛି, ପରେ ଅଣ୍ଡା ଦେଉଥିବା ଜୀବଙ୍କ ସୃଷ୍ଟି ହୋଇଥିଲା। ଗବେଷକମାନେ ଓଭିପାରସ୍, ଅଣ୍ଡା ଦେଉଥିବା ଜୀବ, ଓ ଭିଭିପାରସ୍, ଛୁଆ ଜନ୍ମ କରୁଥିବା ଜୀବ ମଧ୍ୟରେ ପାର୍ଥକ୍ୟ ଉପଲବ୍ଧି କରିବା ପରେ ଉପରୋକ୍ତ ନିଷ୍ପତ୍ତିରେ ଉପନୀତ ହୋଇଥିଲେ। ଓଭିପାରିଟିର ଉଦ୍ଭାବନ ଦ୍ୱାରା ଭିଭିପାରସ୍ ଉଭେଇ ଯିବାର ଆଶଙ୍କା ସୃଷ୍ଟି ହୋଇଥିଲା, କିନ୍ତୁ ଏହା ଘଟିନଥିଲା। ଉଭୟ ପ୍ରଜନନକ୍ଷମ ରହିବା ସହ ପରିବର୍ଦ୍ଧିତ ଗର୍ଭାଶୟ ରକ୍ଷଣ, ଏକ୍ସଟେଣ୍ଡ ଏମ୍ବ୍ରୟୋ ରିଟେନ୍ସ ବା ଇଇଆର୍ ମାଧ୍ୟମରେ ବଂଶ ବିସ୍ତାର କରିଚାଲିଲେ। ପରିବେଶ ପରିସ୍ଥିତିକୁ ନେଇ ମା ବଞ୍ଚି ରହିବା ଓ ବଂଶ ବିସ୍ତାର କରିବା ହେଉଛି ଇଇଆର୍ ବୋଲି ଗବେଷକମାନେ ଜାଣିବାକୁ ପାଇଲେ। ପ୍ରାୟ 320 ନିୟୁତ ବର୍ଷ ପୂର୍ବେ ପାଣିରୁ ଆମନିଓଟ ଭଳି ଉତ୍ପନ୍ନ ହୋଇଥିବା ଜୀବ ଅଣ୍ଡା ଦେଇଥିଲେ। ପରେ ସେମାନେ ପାଣିରୁ ବାହାରି ଉପରକୁ ଆସିଲେ, ଶୁଖିଲା ସ୍ଥାନରେ ବଞ୍ଚିବା ଶିଖିଥିଲେ। ସେମାନେ ପରିବେଶ ସହ ଖାପ ଖୁଆଇ ଶୁଷ୍କ ସ୍ଥାନରେ ବଂଶ ବିସ୍ତାର ପ୍ରୟାସ ସ୍ୱରୂପ ଅଣ୍ଡା ଦେଇଥିଲେ ବୋଲି Bristol School of Earth Science ଗବେଷକ ପ୍ରଫେସର ମାଇକେଲ ବେଣ୍ଟନ ମତ ଦେଇଛନ୍ତି। ପରେ ଝିଟିପିଟି ଓ ସାପ ଜାତୀୟ ଜୀବ ସୃଷ୍ଟି ହେଲେ, ଯେଉଁମାନେ ଛୁଆ ଓ ଅଣ୍ଡା ଦେଇପାରୁଥିଲେ ବୋଲି ଜୀବାଶ୍ମ ଅନୁଧ୍ୟାନରୁ ଜଣାପଡ଼ିଥିବା ବେଣ୍ଟନ ଦାବି କରିଛନ୍ତି। ଇଇଆର୍ ପ୍ରତିକ୍ରିୟା ଯୋଗୁଁ ଏହା ସମ୍ଭବ ହୋଇଥିବା ଗବେଷକ ଡକ୍ଟର ଜୋସେଫ କିଟିଂ କହିଛନ୍ତି। ପାଣିପାଗ ଉଷୁମ ଥିବା ଓ ପର୍ଯ୍ୟାପ୍ତ ଖାଦ୍ୟ ମିଳୁଥିବା ବେଳେ ଛୁଆ ଜନ୍ମ ସମ୍ଭାବନା ଅଧିକ ସୃଷ୍ଟି ହୋଇଥିଲା ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି।